ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ନମସ୍କାର, ମୁଁ ଅନୁରାଧା। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମଦନ ଚନ୍ଦ୍ରିକାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ତୁଲ୍ୟାସ୍ୟପ୍ରୟତ୍ନଂ ସବର୍ଣ୍ଣମ୍। ତୁଲ୍ୟ ଆସ୍ୟ ପ୍ରଯତ୍ନಂ ସବର୍ଣ୍ଣମ୍। ଦୁଇଟି ବର୍ଣ୍ଣ ସବର୍ଣ୍ଣ ହେବା ପାଇଁ ଦୁଇଟି ବସ୍ତୁର ଆବଶ୍ୟକତା ରହିଛି। ପ୍ରଥମଟି ଆସ୍ୟ ବା ଉଚ୍ଚାରଣ ସ୍ଥାନ ଏବଂ ଦ୍ୱିତୀୟଟି ପ୍ରଯତ୍ନ ବା ଆଭ୍ୟନ୍ତରୀଣ ସ୍ଥାନ। ଅର୍ଥାତ୍ ଯେଉଁ ବର୍ଣ୍ଣର ଉଚ୍ଚାରଣ ସ୍ଥାନ ଏବଂ ଆଭ୍ୟନ୍ତରୀଣ ପ୍ରଯତ୍ନ ଅନ୍ୟ ବର୍ଣ୍ଣର ତାଳୁ ପ୍ରଭୃତି ଉଚ୍ଚାରଣ ସ୍ଥାନ ଏବଂ ଆଭ୍ୟନ୍ତରୀଣ ପ୍ରଯତ୍ନ ସହିତ ସମାନ, ସେହି ବର୍ଣ୍ଣ ଦୁଇଟି ପରସ୍ପର ସବର୍ଣ୍ଣ। ଯଥା ଅକାରର ଉଚ୍ଚାରଣ ସ୍ଥାନ କଣ୍ଠ ଓ ହକାରର ଉଚ୍ଚାରଣ ସ୍ଥାନ ମଧ୍ୟ କଣ୍ଠ। ସୂତ୍ରାନୁସାରେ ଅକୁହ ବିସର୍ଜନୀୟାନାମ କଣ୍ଠ। ସେହିପରି ଅକାରର ଆଭ୍ୟନ୍ତରୀଣ ପ୍ରଯତ୍ନ ବିବୃତ ଏବଂ ହକାରର ଆଭ୍ୟନ୍ତରୀଣ ପ୍ରଯତ୍ନ ମଧ୍ୟ ବିବୃତ। ତେଣୁ ଅକାର ଓ ହକାର ଉଭୟ ସବର୍ଣ୍ଣ। ଅକାର ସ୍ଥାନରେ ହକାରର ସ୍ଥିତି କଳ୍ପନା କରାଯାଇପାରେ, ମାତ୍ର ବାସ୍ତବରେ ଏହା ସବର୍ଣ୍ଣ ନୁହେଁ। ଏହା ନାଝଳଉ ସୂତ୍ରରେ ସ୍ପଷ୍ଟ କରିଦିଆଯାଇଛି। ଉଚ୍ଚାରଣ କରିବାର ସାମର୍ଥ୍ୟ ବା ଶକ୍ତିକୁ ପ୍ରଯତ୍ନ ବୋଲି କୁହାଯାଏ। ତ ଦେଖିବା ଚାଲନ୍ତୁ, ବର୍ଣ୍ଣମାନଙ୍କର ଉଚ୍ଚାରଣ ସ୍ଥାନ କହିଲେ ପ୍ରଥମ ସୂତ୍ର ହେଉଛି ଅକୁହ ବିସର୍ଜନୀୟାନାମ କଣ୍ଠ। ଅ କହିଲେ ଅ ଆ, କୁ କହିଲେ କ ବର୍ଗ ର କ ଖ ଗ ଘ ଙ ଏବଂ ହ କହିଲେ ହ ବର୍ଣ୍ଣ ଏବଂ ବିସର୍ଜନୀୟ କହିଲେ ବିସର୍ଗ। ଏହିମାନଙ୍କର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ। ସେହିପରି ଇଚୁଯସାନାମ ତାଳୁ, ଏହି ସୂତ୍ରରେ ଇ କହିଲେ ଇ ମାନେ ହ୍ରସ୍ୱ ଇ ଏବଂ ଦୀର୍ଘ ଇ, ତାପରେ ଚୁ କହିଲେ ଚ ବର୍ଗର ଚ ଛ ଜ ଛ ନ୍ୟ ଏବଂ ଜ କହିଲେ ଅନ୍ତସ୍ଥ ଜ ଏବଂ ତାଲବ୍ୟ ସ। ତ ଏଇମାନଙ୍କର ଉଚ୍ଚାରଣ ସ୍ଥାନ ହେଉଛି ତାଳୁ। ସେହିପରି ଋତୁ ରସାଣମ ମୂର୍ଦ୍ଧା, ରୁ କହିଲେ ରୁ ରୁ ଏବଂ ଟୁ କହିଲେ ଟ ବର୍ଗର ଟ ଠ ଡ ଢ ମୂର୍ଦ୍ଧେଣ ଏବଂ ରୁ ର କହିଲେ ର ଏବଂ ଲ କୁ ବୁଝେଇବ ଏବଂ ସ କହିଲେ ମୂର୍ଦ୍ଧନ୍ୟ ସ। ତ ଏମାନଙ୍କର ଉଚ୍ଚାରଣ ସ୍ଥାନ ହେଉଛି ମୂର୍ଦ୍ଧା। ସେହିପରି ଋତୁ ଲସାନାମ ଦନ୍ତା କହିଲେ ରୁ କହିଲେ ରୁ ବର୍ଣ୍ଣ, ତୁ କହିଲେ ତ ବର୍ଗର ତ ଥ ଦ ଧ ନ ଏବଂ ଲ ଏବଂ ଦନ୍ତସ୍ୟ। ତ ଦନ୍ତସ୍ୟ, ତ ଏହିମାନଙ୍କର ଉଚ୍ଚାରଣ ସ୍ଥାନ ହେଉଛି ଦନ୍ତ। ଏବଂ ଉପପଦ୍ମାନିୟାନାମ ଅଷ୍ଟୌ, ଏହି ସୂତ୍ରରେ ଉ କହିଲେ ହ୍ରସ୍ୱ ଉ ଏବଂ ଦୀର୍ଘ ଉ, ପୁ କହିଲେ ପ ବର୍ଗର ପ ଫ ବ ଭ ମ ଏବଂ ଉପପାଧ୍ମନୀୟ ଏମାନଙ୍କର ଉଚ୍ଚାରଣ ସ୍ଥାନ ହେଉଛି ଓଷ୍ଠ। ସେହିପରି ଏ ଦେଇତ କଣ୍ଠତାଳୁ, ଏହି ସୂତ୍ରରେ ଏ ଦେଇତ କହିଲେ ଏ ଐ, ଏଇମାନଙ୍କର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ ତାଳୁ ଏବଂ ଅଦୌତ କଣ୍ଠୋଷ୍ଠମ୍। ତ ଅଦୌତ କହିଲେ ଅ ଔ, ଏଇ ଦୁଇଟିର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠ ଏବଂ ଓଷ୍ଠ। ସେହିପରି ୱକାରସ୍ୟ ଦନ୍ତୋଷ୍ଠମ୍, ୱକାରର ଉଚ୍ଚାରଣ ସ୍ଥାନ ହେଉଛି ଦନ୍ତ ଏବଂ ଓଷ୍ଠ। ଏହିପରି ଭାବରେ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ ନିର୍ଦ୍ଧାରିତ ହୋଇଛି ଏବଂ ନାସିକ୍ୟ ବର୍ଣ୍ଣ ମଧ୍ୟ ସେଥିରେ ରହିଛି। ନାସିକ୍ୟ ବର୍ଣ୍ଣ କହିଲେ ନାସିକା ଦ୍ୱାରା ଆମେ ପୂର୍ବ ସୂତ୍ରରେ ଆଲୋଚନା କରିଛେ, ନାସିକା ଦ୍ୱାରା ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ ନାସିକ୍ୟ ବର୍ଣ୍ଣ କୁହାଯାଏ। ତ ସେଥିରେ କହିଲେ ବର୍ଣ୍ଣ ଗୁଡ଼ିକର ମାନେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକର ଶେଷ ବର୍ଣ୍ଣ ଗୁଡ଼ିକ କହିଲେ କ ବର୍ଗର ଉଁ, ସେହିପରି ତ ସେହି ବର୍ଣ୍ଣ ଗୁଡ଼ିକ ହେଉଛି ଉଁ, ଜ, ଣ, ନ, ମ ଏବଂ ଅନୁସ୍ୱାର, ଏଗୁଡ଼ିକର ଉଚ୍ଚାରଣ ସ୍ଥାନ ହେଉଛି ନାସିକା। ଏବଂ ଜିହ୍ୱାମୂଳ କହିଲେ କ ଏବଂ ଖ କୁ ଜିହ୍ୱାମୂଳୀୟ ବୋଲି କୁହାଯାଏ।
ତ ଏହିପରି ଭାବରେ ବର୍ଣ୍ଣ ଗୁଡ଼ିକର ଉଚ୍ଚାରଣ ସ୍ଥାନ ନିର୍ଦ୍ଧାରିତ ହୋଇଛି। ତ ଆମ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆଗକୁ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମର ଭିଡ଼ିଓ ଗୁଡ଼ିକୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିପାରିବ। ତ ଆଗକୁ ସେୟାର କରନ୍ତୁ। ନମସ୍କାର।